ପୂର୍ବ ଭାରତ ଦଖଲ ଅଭିଯାନରେ ବିଜେପି। ସାରା ଭାରତବର୍ଷରେ ଏବେ ବି ଜାରି ରହିଛି ମୋଦି ଲହର। ଏକାକି ଭାବେ ଦେଶର ୮ଟି ରାଜ୍ୟ ଦଖଲ କରିଥିବା ବିଜେପି ଅନ୍ୟ ଦଳମାନଙ୍କ ସହିତ ମେଣ୍ଟ କରି ଏବେ ୨୨ଟି ରାଜ୍ୟରେ ନିଜର କ୍ଷମତା ଜାହିର କରିପାରିଛି। ହେଲେ ସମୁଦାୟ ଦେଶର ପୂର୍ବ ଭାରତରେ ବିଜେପିର ଫଳାଫଳ ଆଶାନୁରୂପ ହୋଇପାରିନାହିଁ, ଯାହାକୁ ଦୃଷ୍ଟିରେ ରଖି ବିଜେପି ଆଗାମୀ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ୪ ଜଣ ଗୁଇନ୍ଦା ଅଧିକାରୀ ଗତ ୨ ଦିନ ହେବ ପୁରୀରେ ପହଞ୍ଚି ପ୍ରାକ୍ ନିର୍ବାଚନୀ ସର୍ଭେ କରିଥିବା ସୂଚନା ମିଳିଛି। ୨୦୧୪ ସାଧାରଣ ନିର୍ବାଚନରେ ଜାତୀୟ କଂଗ୍ରେସର ପୂର୍ବରୁ ଥିବା ଅସ୍ଥିରତା, ଅନ୍ତକନ୍ଦଳ ଓ ମୁଖିଆ ସଂକଟର ଫାଇଦା ଉଠାଇଥିଲା ବିଜେପି। ଅନ୍ୟପଟେ ବିଜେପିର ବିକାଶର ନାରା ସହିତ ଆକର୍ଷଣକାରୀ ଯୋଜନାମାନ ଲୋକମାନଙ୍କ ପସନ୍ଦ ହେବା ସହ ବିଜେପିର ସଫଳତାରେ ସହଯୋଗ କରିଥିଲା। ସେତେବେଳେ ବିଜେପିର ମୁଖ୍ୟ ନାରା ଥିଲା କଳାଧନ ଫେରାଇ ଆଣି ପ୍ରତି ଲୋକର ବ୍ୟାଙ୍କ ଖାତାରେ ୧୫ ଲକ୍ଷ ଜମା କରିବା, ବର୍ଷକୁ ୨ କୋଟି ବେକାରୀଙ୍କୁ ନିଯୁକ୍ତି ଦେବା, ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନ, କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ ଓ ପାକିସ୍ତାନକୁ ମୁହଁତୋଡ଼ ଜବାବ ଇତ୍ୟାଦି। ଏହିସବୁ ନାରା ଦେଇ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ଯାହାର ନେତୃତ୍ୱ ନେଇଥିଲେ ପୂର୍ବତନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ତଥା ଏବେର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ୨୦୧୪ ସାଧାରଣ ନିର୍ବାଚନ ଓ ୨୦୧୯ରେ ହେବାକୁ ଥିବା ନିର୍ବାଚନ ମଧ୍ୟରେ ଅନେକ ଫରକ ପରିଲକ୍ଷିତ ହେଲାଣି। ଯେମିତିକି ଯେଉଁ ସବୁ ଯୋଜନାର ଲୋଭ ଦେଖାଇ ବିଜେପି କ୍ଷମତା ଦଖଲ କରିବାରେ ସଫଳ ହୋଇଥିଲା, ତାହା ମଧ୍ୟରୁ ବିଜେପି କ୍ଷମତାକୁ ଆସିବା ପରେ ଗୋଟିଏ ବି ଯୋଜନା ସଫଳ କରିନପାରିବା। ଏହା ସହ ବିଜେପି କ୍ଷମତାକୁ ଆସିବା ପରେ ଲୋକମାନେ ଉପଲବ୍ଧି କରିବାକୁ ଲାଗିଲେଣି ଯେ ବେକାରୀ ସମସ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହେଉଛି, ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଧର୍ମ, ଗାଈ, ପ୍ରତିମୂର୍ତ୍ତି ଓ ନାମ ବଦଳାଇବା କାମରେ ସରକାର ବ୍ୟସ୍ତ ଥିବାବେଳେ ଦେଶର ଅର୍ଥନୀତି ରସାତଳକୁ ଗତି କରୁଛି। ରିଜର୍ଭ ବ୍ୟାଙ୍କ ବନାମ କେନ୍ଦ୍ର ସରକାର, ସିବିଆଇ ବନାମ ସିବିଆଇ ଝାମେଲାରେ ସରକାର ଛନ୍ଦି ହୋଇଯାଉଥିବା ବେଳେ ବହୁ ଶିଳ୍ପପତି ଦେଶରୁ କୋଟି କୋଟି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏସବୁ ଘଟଣା ଓ ଦୁର୍ଘଟଣାର ପ୍ରଭାବ ୨୦୧୯ ସାଧାରଣ ନିର୍ବାଚନରେ ପରିଲକ୍ଷିତ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଲେଣି। ୨୦୧୪ ନିର୍ବାଚନ ପରେ ଦେଶର ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ସ୍ଥିତିରେ ସୁଧାର ଆସିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦିଙ୍କୁ ଚେକ୍ ଦେବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି। ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସ ଆଞ୍ଚଳିକ ଦଳଗୁଡ଼ିକ ସହ ମେଣ୍ଟ କରି ବିଜେପି ହାତରୁ ୧୦ଟି ଲୋକସଭା ସିଟ୍ ଛଡ଼ାଇ ଆଣିବାରେ ସକ୍ଷମ ହୋଇଛି। ଅନ୍ୟପଟେ କର୍ଣ୍ଣାଟକରେ କ୍ଷମତା ଦଖଲ କରିବା ଅବସ୍ଥାରେ ଥିବା ବିଜେପିକୁ ଝଟକା ଦେଇ କଂଗ୍ରେସ ଜେଡିଏସ୍ ସହିତ ମେଣ୍ଟ କରି କ୍ଷମତା ଦଖଲ କରିବା ରାଜନୀତିରେ ଏକ ନୂତନ ସମୀକରଣର ଆଶା ଉଜ୍ଜୀବିତ କରିଛି। ଏସବୁ ପ୍ରସଙ୍ଗକୁ ଅନୁଧ୍ୟାନ କଲେ ୨୦୧୯ରେ ବିଜେପିକୁ ଯେ ଆଖି ଦୃଶିଆ ସଫଳତା ମିଳିବ, ସେ ନେଇ ରାଜନୀତି ବିଶେଷଜ୍ଞଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ମୋଦିଙ୍କ ପୂର୍ବ ଭାରତ ଅଭିଯାନର ସଫଳତାକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ପୂର୍ବ ଭାରତ ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟ ରହିଛି। ଏହି ରାଜ୍ୟମାନଙ୍କ ମଧ୍ୟରେ ଝାଡ଼ଖଣ୍ଡରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ବିହାର ରାଜ୍ୟରେ ସଂଯୁକ୍ତ ଜନତା ଦଳ ସହ ମେଣ୍ଟ କରି ବିଜେପି କ୍ଷମତା ଦଖଲ କରିଛି। ଏହା ବାଦ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବିଜେପିର ସ୍ଥିତି ଅତି ଶୋଚନୀୟ। ଓଡ଼ିଶାରେ ୨୧ଟି ଆସନ ମଧ୍ୟରୁ ବିଜେପି ଗୋଟିଏ ଆସନ ଦଖଲ କରିବାରେ ସଫଳ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ମୋଟ ୪୨ଟି ଲୋକସଭା ଆସନ ମଧ୍ୟରୁ ବିଜେପି ମାତ୍ର ୨ଟି ଆସନ ଦଖଲ କରିବାରେ ସଫଳ ହୋଇଛି। ମୁଖ୍ୟତଃ ଓଡ଼ିଶା ଓ ପଶ୍ଚିମବଙ୍ଗ ଏହି ଦୁଇଟି ରାଜ୍ୟ ଦଖଲର ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜେଡି ଓ ତାର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦେଖିଲେ ଓଡ଼ିଶାରେ ବିଜେପି ଯେ ଆଶାନୁରୂପ ସଫଳତା ଲାଭ କରିବ, ତାହା ସନ୍ଦେହ ଘେରରେ। ଅନ୍ୟପଟେ ଯେଉଁ ପୁରୀ ଆସନରୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଆଲୋଚନା ଜୋର ଧରିଛି, ସେହି ଆସନରେ ୨୦୧୪ ଲୋକସଭା ନିର୍ବାଚନର ଫଳାଫଳକୁ ଦେଖିଲେ ସେଠି ମୋଦି ଲହର ଯେ କାମ କରିବ, ତାହା ବିଶ୍ୱାସଯୋଗ୍ୟ ମନେ ହେଉନାହିଁ। କାରଣ ୨୦୧୪ ସାଧାରଣ ନିର୍ବାଚନରେ ପୁରୀ ଲୋକସଭା ଆସନରେ ବିଜେପି ତୃତୀୟ ସ୍ଥାନ ଅଧିକାର କରିଥିଲା। ସେଠାରୁ ବର୍ତ୍ତମାନର ସାଂସଦ ଥିବା ପିନାକୀ ମିଶ୍ରଙ୍କୁ ୫,୨୩,୧୬୧ ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ସୁଚରିତା ମହାନ୍ତିଙ୍କୁ ୨,୫୯,୮୦୦ ଓ ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ତଥା ରାଜ୍ୟ ବିଜେପିର ବରିଷ୍ଠ ନେତା ଅଶୋକ ସାହୁଙ୍କୁ ୨,୧୫,୭୬୩ ଖଣ୍ଡ ଭୋଟ ମିଳିଥିଲା। ଏହି ପରିସଂଖ୍ୟାନକୁ ଦେଖିଲେ ବିଜେପି ଠାରୁ ବିଜେଡିକୁ ୩,୦୭,୩୯୯ ଖଣ୍ଡ ଭୋଟ ଅଧିକ ମିଳିଥିଲା।
ଅନ୍ୟପଟେ ପୁରୀ ଲୋକସଭା ଆସନ ମଧ୍ୟରେ ଥିବା ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ୬ ଗୋଟି ବିଧାନସଭା ମଣ୍ଡଳୀରେ ବିଜେଡି ପ୍ରାର୍ଥୀମାନେ ଜିତିଛନ୍ତି। ଏସବୁ ଆଖି ଆଗରେ ରଖିଲେ ଜଣାଯାଏ ଯେ ରାଜ୍ୟ ବିଜେପିର ମିଶନ 120କୁ ସଫଳ କରିବାକୁ ଯଦି ମୋଦି ପୁରୀ ଲୋକସଭା ଆସନର ପ୍ରାର୍ଥୀ ହୁଅନ୍ତି, ତାହେଲେ ତାଙ୍କ ନିଷ୍ପତ୍ତି ଭୁଲ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କଲେଣି। ଅନ୍ୟପଟେ ଦିନକୁ ଦିନ ସ୍ପଷ୍ଟ ହେବାକୁ ଲାଗିଲାଣି ଯେ ପ୍ରଧାନମନ୍ତ୍ରୀ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଏହି ନିର୍ବାଚନ ମଣ୍ଡଳୀର ସାଂଗଠନିକ ଦାୟିତ୍ୱ ଦିଆଯାଇଥିବା କଥା କହିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ପ୍ରଭଞ୍ଜନ ମହାପାତ୍ର। ସମ୍ପ୍ରତି ଚାଲିଥିବା ୫ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ମୋଦିଙ୍କ ପୁରୀ ନିଷ୍ପତ୍ତିକୁ ପ୍ରଭାବିତ କରିବ। ଉକ୍ତ ରାଜ୍ୟମାନଙ୍କରେ ଯଦି ବିଜେପି ସଫଳ ହୁଏ, ତେବେ ପୁରୀରୁ ମୋଦିଙ୍କୁ ବିଜେପି ପ୍ରାର୍ଥୀ କରି ବିଜେଡି ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରିପାରେ। ନଚେତ୍ ବିଜେପିର ସ୍ୱତନ୍ତ୍ର ପୁରୀ ଅଭିଯାନ ଭଟ୍ଟା ପଡ଼ିପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଆମଟିଭି।